ମୋତେ ତିନି ଜଣ ହିଁ ବହୁତ ଭଲ ଲାଗନ୍ତି। ମୁଁ ତିନି ଜଣଙ୍କ ସାଙ୍ଗରେ କାମ କରିବାକୁ ଚାହିଁବି।
କାହା ସହିତ କରିବା ପାଇଁ ଭଲ ପାଇବେ, ଅନୁଭବ, ସବ୍ୟସାଚୀ, ବାବୁସାନ?
ମୁଁ ତିନି ଜଣଙ୍କ ସାଙ୍ଗରେ କରିବାକୁ ଚାହିଁବି।
ତାମାନେ ଆପଣ ଚାହୁଁଛନ୍ତି ଗୋଟେ ଥ୍ରୀ ଷ୍ଟାର ମୁଭି ଆସୁ, ଯେଉଁଥିରେ ତିନି ଜଣ ଥିବେ ଆଉ ଆପଣ ହିରୋଇନ୍ ଥିବେ?
ହଁ, ହେଇପାରେ। ସେଠି ତ ବହୁତ ଭଲ ହେବ, ମୁଁ ବହୁତ ଖୁସି ହେବି। ବାକି ତିନି ଜଣଙ୍କ ସାଙ୍ଗରେ ଅଲଗା ଅଲଗା ମୁଭି ଆସିଲେ ବି ମୁଁ ବହୁତ ଖୁସି ହେବି କରିବା।
ଥରେ ଯଦି ତିନି ଜଣ ଆସିବେ, ସବ୍ୟସାଚୀ, ବାବୁସାନ, ଅନୁଭବ, କରିବେ ନା?
ହଁ, ନିହାତି। ସେ କାହିଁ କରିବେନି? ନିହାତି କରିବି।
ଠିକ୍ ଅଛି, ଧନ୍ୟବାଦ।
ଓକେ, ଆପଣଙ୍କୁ କିଏ ବେଶୀ ଭଲ ଲାଗନ୍ତି ଓଡ଼ିଶାରେ ସୁପରଷ୍ଟାର ମାନଙ୍କ ଭିତରେ?
ଅପସନ୍ସ, ଅପସନ୍ସ, ଅପସନ୍ସ ଦିଅନ୍ତୁ।
ଅନୁଭବ ଜି କେମିତି ଲାଗନ୍ତି?
ଇଏ ଦମଦାର ହିରୋ।
ବହୁତ ଆକ୍ସନ୍ ଲାଗି ଅନୁଭବ ସାର୍ ବହୁତ ଭଲ, କମେଡି, ଚକୋଲେଟ୍ ହିରୋ।
ବେଶୀ ଭଲ ଲାଗେ?
କେଉଁ ଆକ୍ସନ୍? ତାଙ୍କର ସବୁ ଆକ୍ସନ୍ ମୋତେ ଭଲ ଲାଗେ। ଅନୁଭବ is fantastic.
ଆପଣ ଯେଉଁ କହୁଥିଲେ, ଆକ୍ସନ୍ ଲାଗି କିଏ, ରୋମାନ୍ସ ଲାଗି କିଏ, ଆକ୍ଟିଂ ଲାଗି କିଏ?
କମେଡି ଲାଗି।
ଯେଉଁ ଆକ୍ସନ୍ ଲାଗି କିଏ?
ଆକ୍ସନ୍ ଲାଗି ଅନୁଭବ ସାର୍ ନିହାତି ଭାବରେ।
ରୋମାଣ୍ଟିକ୍?
ରୋମାଣ୍ଟିକ୍ରେ ମୁଁ ଚାହିଁବି କି ମୁଁ ସ୍କ୍ରିନ୍ ସେୟାର କରେ ସବ୍ୟସାଚୀ ୟା ଫିର୍ ବାବୁସାନଙ୍କ ସାଙ୍ଗରେ।
ସବ୍ୟସାଚୀ ଆଉ ବାବୁସାନ। ଓକେ।
ବାବୁସାନଙ୍କର କ'ଣ ପାଇଁ? ବାବୁସାନ କାହିଁକି ଚୁଜ୍ କଲେ?
ମୋତେ ସେ ଛୁଆବେଳୁ ବହୁତ ଭଲ ଲାଗନ୍ତି। ମୁଁ I really find him very attractive ଆଉ କ୍ୟୁଟ୍, ତ ମୁଁ ଚାହୁଁଛି କି ତାଙ୍କ ସାଙ୍ଗରେ
ଭିତରେ ବେଶୀ ଭଲ ପାଆନ୍ତି ବାବୁସାନ?
ନା, ମୁଁ କହିଲି ନା, ଆକ୍ସନ୍ ପାଇଁ ଅନୁଭବ ସାର୍ଙ୍କୁ, ରୋମାନ୍ସ ପାଇଁ ବାବୁସାନ ସାର୍ଙ୍କୁ, କ୍ୟୁଟ୍ କ୍ୟୁଟ୍ ରୋମାଣ୍ଟିକ୍ ପାଇଁ।
ଅପସନ୍ ମିଳିବ ଯେ ତିନିଟା ଭିତରୁ କାହାକୁ ଚୁଜ୍ କରିବେ?
ନା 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 ବାବା, ମୁଁ କହିପାରିବିନି। ମୋତେ ବହୁତ ଭଲ ଲାଗନ୍ତି ସମସ୍ତେ। ମୁଁ ଚାହେଁନି କି କାହା କିଏ ମୋ ଉପରେ ରାଗନ୍ତୁ ବୋଲି, ତ ମୁଁ କହିବିନି।
କରିପାରିବେ ତିନି ଜଣ?
ହଁ, ଏକା ସାଙ୍ଗରେ ମୁଁ ତିନି ଜଣଙ୍କ ସାଙ୍ଗରେ କରିବି। ତ ଉଦାହରଣ ତୋ ପାଇଁ ଯେତେବେଳେ ଆମେ ସୁଟ୍ କରିଥିଲୁ, ବହୁତ ଭଲ ଫିଲ୍ ଦେଇକିରି ସୁଟ୍ କରିଥିଲୁ। ଏଇଟା ମୋର ଫର୍ଷ୍ଟ କମର୍ସିଆଲ୍ ମ୍ୟୁଜିକ୍ ଭିଡ଼ିଓ। ମୁଁ ବହୁତ ଥର କହିବି ସାରିଛି। ମୋତେ ବାବୁ ସାର୍ ଦାସ ମ୍ୟୁଜିକ୍ ଥ୍ରୁରୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ମୁଁ ତ ସୁଟ୍ ଟାଇମ୍ରେ ବହୁତ ଖୁସି ଥିଲି, ଏକ୍ସାଇଟେଡ଼୍ ଥିଲି, ନର୍ଭସ୍ ଥିଲି, ସବୁ ଫିଲିଙ୍ଗସ୍ ମୋର ଏକା ସହିତ ଥିଲା। ମୁଁ ସବୁ ଫିଲ୍କୁ ଦେବା ପାଇଁ ଚେଷ୍ଟା କରିଛି ଭିଡ଼ିଓରେ। ଆପଣ ନିହାତି ଭାବରେ ଦେଖନ୍ତୁ ଆଉ କେମିତି ଲାଗିଲା ଆମକୁ ନିହାତି ଭାବରେ ଜଣାନ୍ତୁ।
ମ୍ୟାଡ଼ାମ୍, ଏଇଟା ଆପଣ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ?
ଆଜ୍ଞା, commercial ପ୍ରଥମ।
କେତେ କମ୍ଫର୍ଟେବଲ୍ ଥିଲେ ମ୍ୟୁଜିକ୍ ଭିଡ଼ିଓ କ୍ୟାମେରା ସାମ୍ନାରେ?
ମୁଁ ରଜ କୁଇନ୍ 2023ର ଫାଇନାଲିଷ୍ଟ ଥିଲି, ତ କ୍ୟାମେରା ସାମ୍ନାରେ କାମ କରିବା ତ ଟିକେ ଟିକେ ସେଇଠୁ ହିଁ ଶିଖେଇ ଦେଇଥିଲେ। ତାପରେ ମୁଁ କିଛିଟା ଅଲଗା ଭଜନ ବି କରିଛି। ଏଇଟା ମୋର ଫାର୍ଷ୍ଟ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ, ମାନେ ରୋମାଣ୍ଟିକ୍ ଇଏ ବାଲା।
କୁଇନ୍ ଯେଉଁମାନେ ଯାଆନ୍ତି, ତାପରେ ତାଙ୍କୁ ସିରିଏଲ୍ ଆଉ ମୁଭିର ଅଫର୍ ଆସିଯାଏ।
ଆସେ। ଆଜ୍ଞା, ଆସିଛି ଯେ।
କାହିଁକି କରିବାକୁ ଚାହୁଁ, କାହିଁକି?
କରିନି, କାରଣ ମୁଁ ଏବେ ପଢ଼ୁଛି ବି, ତ ମୁଁ ଚାହୁଁନି କି ପଢ଼ାଟାକୁ ସାଇଡ଼୍ ରଖିକିରି ମୁଁ ଏଇଟାକୁ ଆଜ୍ ଅ କ୍ୟାରିୟର ଚୁଜ୍ କରେ। This is my passion. ମୁଁ ପ୍ୟାସନ୍କୁ ବହୁତ ଭଲ ଭାବରେ ଫଲୋ କରିବି। ପ୍ୟାସନ୍କୁ ମୁଁ ବହୁତ ଭଲ ବି ପାଏ। ମୁଁ କରିବି, କିନ୍ତୁ ପଢ଼ା ସରିଲେ।
ରଜ କୁଇନ୍ ଯେଉଁ ପ୍ରକାର କୋଶ୍ଚିନ୍ ପଚାରନ୍ତି, ତ ସେମିତି କିଛି ଏକ୍ସପିରିଏନ୍ସ ଅଛି କି ସେ କୋଶ୍ଚିନ୍ ଆପଣ ମାନେ ଆକ୍ଚୁଆଲି
ଡବଲ ମିନିଂ ଥାଏ।
ଡବଲ ମିନିଂ ଯେଉଁ କୋଶ୍ଚିନ୍?
ବିଲକୁଲ ନଥାଏ। ମୁଁ ଯେଉଁ ଇୟର୍ ଯାଇଥିଲି, ସେଇ ଇୟର୍ ତ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଥିଲେ ମୋତେ, ବହୁତ ଜାଣିବା ଶୁଣିବା କ୍ୱେଶ୍ଚିନ୍ ପଚାରିଥିଲେ। I don't think ସିଏ, ମୋତେ ଲାଗେ କି ସିଏ ଜାଣିକିରି ହିଁ ପଚାରନ୍ତି ଯେଉଁ ପିଲାମାନେ ଫନି ଆନ୍ସର୍ସ ଦେଇପାରିବେ ସେମାନଙ୍କୁ। ବାକି ମୋତେ ତ ବହୁତ ଭଲ ଭଲ କ୍ୱେଶ୍ଚିନ୍ ପଚାରନ୍ତି।
ୟୁଟ୍ୟୁବ୍, ବର୍ତ୍ତମାନ ୟୁଟ୍ୟୁବ୍ ଭିଡ଼ିଓ ମ୍ୟୁଜିକ୍ କରୁଛନ୍ତି, ତାପରେ ଫିଲ୍ମର ଯଦି ଅଫର୍ ଆସେ, ପଢ଼ା ସରିବା ପରେ ଫିଲ୍ମ କରିବେ?
ଆଜ୍ଞା, ନିହାତି ଭାବରେ କରିବି।
କେଉଁ ହିରୋକୁ ଚୁଜ୍ କରିବେ? ଯଦି ହିରୋ ଅନୁଭବ, ବାବୁସାନ, ସବ୍ୟସାଚୀ ଦିଆଯାଏ, ଆପଣ କାହାକୁ ଚୁଜ୍ କରିବେ?
ମୋତେ ତିନି ଜଣ ହିଁ ବହୁତ ଭଲ ଲାଗନ୍ତି। ମୁଁ ତିନି ଜଣଙ୍କ ସାଙ୍ଗରେ କାମ କରିବାକୁ ଚାହିଁବି।
କାହା ସହିତ କରିବା?